ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କଂଗ୍ରେସ ଆଜି ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିବା ବେଳେ ପିସିସି ସମ୍ପାଦକ ଦାୟିତ୍ୱ ପାଇଥିବା ଶ୍ରୀ ଶମ୍ଭୁ ପାଣିଗ୍ରାହୀ ଆଜି ଶେରଗଡ଼ ବ୍ଲକ ଗସ୍ତରେ ଆସି ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଉପରେ ବର୍ଷିଥିଲେ। ଯାହା ଗତ 22 ବର୍ଷରେ ବେକାରୀ ସମସ୍ୟାଠୁ ଆରମ୍ଭ କରି ଦରଦାମ ବୃଦ୍ଧି ହୋଇଛି, ତାକୁ ଭିତ୍ତି କରି ଏବେଠୁ କଂଗ୍ରେସ କର୍ମୀମାନଙ୍କୁ ଏକଜୁଟ ହୋଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ଏକ ଟ୍ରେଲର ଦେଖାଇ 2024 ନିର୍ବାଚନରେ ଶକ୍ତି ପ୍ରଦର୍ଶନ କରିବାର ଦମ୍ଭୋକ୍ତି ପ୍ରକାଶ କରିଥିଲେ। ସମ୍ବର୍ଦ୍ଧନା ସଭାରେ ଶେରଗଡ଼ ବ୍ଲକ ସଭାପତି ଶ୍ରୀ କୁନା ବିଷୋୟୀ, ହିଞ୍ଜିଳି ନଗର ସଭାପତି ସୁନାରାମ ସାବତ, ହିଞ୍ଜିଳି ବ୍ଲକ ସଭାପତି ଶିବରାମ ପ୍ରଧାନଙ୍କ ସହ କଂଗ୍ରେସର ବହୁ କର୍ମୀ ଯୋଗ ଦେଇଥିଲେ।
ଏଇଥିପାଇଁ ଗର୍ବିତ ଯେ ଆମର ପ୍ରିୟ ନେତା, ଆମର ବିଧାୟକ ପ୍ରାର୍ଥୀ ଶ୍ରୀ ଶମ୍ଭୁ ପାଣିଗ୍ରାହୀଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ରୂପେ ମନୋନୀତ କରାଯାଇଛି। ଏହି ଖୁସି ଅବସରରେ ଆମେ ଆମର ସମସ୍ତ କଂଗ୍ରେସ ପ୍ରେମୀ ବନ୍ଧୁମାନେ ଏକ ସମ୍ବର୍ଦ୍ଧିତ ସଭାର ଆୟୋଜନ କରିଛନ୍ତି ଏବଂ ସମସ୍ତ କଂଗ୍ରେସ ପ୍ରେମୀମାନେ, ସମସ୍ତ କଂଗ୍ରେସ କର୍ମୀମାନେ ସେମାନେ ଖୁସିରେ ଉତ୍ଫୁଲ୍ଲିତ ଏଇଥିପାଇଁ ଯେ ତାଙ୍କର ପ୍ରିୟ ନେତା ଆଜି ଜଣେ ଓଡ଼ିଶା ରାଜ୍ୟ କଂଗ୍ରେସର ସମ୍ପାଦକ। ଉଦାହରଣ ସ୍ୱରୂପ, ପରିବାରର ଜଣେ ମେମ୍ବର ଯେତେବେଳେ ନିଜର ପ୍ରମୋସନ୍ ହୁଏ, ଯେଉଁ ଖୁସି, ସେଇ ଖୁସିରେ ସମସ୍ତ କର୍ମୀ ଆଜି ଆମର ଉତ୍ସାହିତ। ଏହି ଉତ୍ସାହିତରେ ଆମେ ଏ ଯେଉଁ ଆଗୁଆ ପଞ୍ଚାୟତ ଇଲେକ୍ସନ୍ ଅଛି, ଏହି ଇଲେକ୍ସନ୍ ପାଇଁ ସମସ୍ତେ ଦୃଢ଼ ଭାବେ ଇଲେକ୍ସନର ନିର୍ବାଚନୀ ବୈତରଣୀ ପାର ହେବୁ।
କାର୍ଯ୍ୟକ୍ରମର ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଗାମୀ ପଞ୍ଚାୟତ ନିର୍ବାଚନରେ ଠୋସ୍ ରଣନୀତି ପ୍ରଦାନ କରିବା। ଯଦିଓ ମୋତେ ସମ୍ବର୍ଦ୍ଧନା କରିଛନ୍ତି ପିସିସିର ସେକ୍ରେଟାରୀ ହିସାବରେ, ଏହି ନିର୍ବାଚନ ମଣ୍ଡଳୀ ଗତ ଥର ମୁଁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲି। ଓଭିୟସଲି କର୍ମୀମାନଙ୍କର ଦାବି ରହିବ ଏବଂ ସେମାନେ ମଧ୍ୟ ଉତ୍ସାହିତ ରହିଛନ୍ତି ଯେ ତାଙ୍କ ନେତା ପିସିସିର ଗୁରୁ ଦାୟିତ୍ୱ ରହିଲେ। ଇତି ଅବସରରେ ମୁଁ କର୍ମୀମାନଙ୍କୁ ମୋର ଏପିଲ୍ ହେଲା, ମୋର ବାର୍ତ୍ତା ହେଲା ଯେ ୟୁନାଇଟେଡ଼ଲି ସମସ୍ତେ କାମ କରନ୍ତୁ। ଆଗାମୀ ଦିନରେ କେମିତି ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଆମେ ଏଠି ବିଜୟୀ ହେବା।
ମୁଁ ସୁନାରାମ ସାବତ, ହିଞ୍ଜିଳି ପୌରପାଳିକା ସଭାପତି। ଆଜି ବଡ଼ ଖୁସିର ବିଷୟ, ଆମର ବିଧାୟକ ପ୍ରାର୍ଥୀ ଶ୍ରୀ ଶମ୍ଭୁ ବାବୁଙ୍କୁ ଗଞ୍ଜାମ ଜିଲ୍ଲାରୁ ଜଣେ ଓଡ଼ିଶା ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ରାଜ୍ୟ ସମ୍ପାଦକ କରିଥିବାରୁ ଆମେ ଆମର ପ୍ରିୟ ପ୍ରାର୍ଥୀ ଶମ୍ଭୁ ବାବୁକୁ ସମ୍ବର୍ଦ୍ଧନା ଦେଲୁ ହିଞ୍ଜିଳି ଶେରଗଡ଼ ବ୍ଲକରେ। ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି। ପଞ୍ଚାୟତ ଇଲେକ୍ସନ୍ ପାଇଁ ଆମର ଜାତୀୟ କଂଗ୍ରେସର ବନ୍ଧୁ, ଯୁବକ, ବୁଦ୍ଧିଜୀବୀ କର୍ମୀମାନଙ୍କୁ ସମସ୍ତଙ୍କୁ ଆଗକୁ ଯେମିତି ପଞ୍ଚାୟତ ନିର୍ବାଚନରେ ଆମ ଦଳ ସଂଗଠନ କରି ନିର୍ବାଚିତ ହେବ, ସେ ଉପରେ ଧନ୍ୟବାଦ।
ଗଞ୍ଜାମ ଶେରଗଡ଼ରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।